ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆମ୍ବ ଲସ୍ସି ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ ଗୋଟିଏ କପ୍ ଦହି ନେଇଛି। ମୁଁ ଏଠି ଘରେ ତିଆରି କରିଥିବା ଦହି ନେଇଛି, ଆପଣମାନେ ମାର୍କେଟ ଦହି ମଧ୍ୟ ୟୁଜ୍ କରିପାରିବେ। ଗୋଟିଏ ଆମ୍ବର ପଲ୍ପ ନେଇଛି, 2 ଚାମଚ ନେଇଛି ଚିନି। ପ୍ରଥମେ ଆମେ ଗ୍ରାଇଣ୍ଡରର ଏହିଭଳି ଗୋଟିଏ ଜାର୍ ନେବା, ଏଥିରେ ଆମେ ଦହିକୁ ଦେବା। ମୁଁ ଏଠି ଗୋଟିଏ ଗ୍ଲାସ୍ ଲସ୍ସି ପାଇଁ ଗୋଟିଏ କପ୍ ଦହି ଓ ଗୋଟିଏ ଆମ୍ବ, 2 ଚାମଚ ଚିନି ନେଇଛି। ତାପରେ ଆମେ ଏଥିରେ ଆମ୍ବକୁ ଦେବା ଓ ଚିନିକୁ ଦେବା। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ଏବେ ଆମେ ଏହାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ମୁଁ ପାଣି ଏଡ଼୍ କରୁନି, ଆପଣମାନେ ଚାହିଁଲେ ଅଳ୍ପ ପାଣି ମଧ୍ୟ ଏଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣି ଆସିଲି। ସର୍ଭ କରିବା ପାଇଁ ଆମେ ଗୋଟିଏ ସର୍ଭିଂ ଗ୍ଲାସ୍ ନେବା। ଏଥିରେ ଆମେ କିଛି ଆଇସ୍ କ୍ୟୁବ୍ ଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଦହିକୁ ଦେବା। ଏହା ଉପରେ ଆମେ କିଛି କଟା ଆମ୍ବ ଦେବା। ଦେଖନ୍ତୁ, ପିଇବା ପାଇଁ ଏବେ ପ୍ରସ୍ତୁତ ହୋଇଯାଇଛି ଥଣ୍ଡା ଥଣ୍ଡା ଆମ୍ବ ଲସ୍ସି। ଏହା ତିଆରି କରିବା ପାଇଁ ବହୁତ ସହଜ ଓ ବହୁତ ସ୍ୱାଦିଷ୍ଟ ମଧ୍ୟ। ଆପଣମାନେ ବହୁତ କମ୍ ସାମାନରେ ଏହାକୁ ତିଆରି କରିପାରିବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।